Hey guys, welcome to my channel Kanha ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ସ୍ୱାଧୀନତା ଦିବସ। ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ, ମୋର ପୃଥିବୀବାସୀଙ୍କୁ ହାର୍ଦ୍ଦିକ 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 ଶୁଭେଚ୍ଛା, ଶୁଭକାମନା ସ୍ୱାଧୀନତା ଦିବସର। ତ ଗୋଟେ ପଦ କହିବି, ଜୟ ହିନ୍ଦ। ତ ଆଜି ତ ବ୍ଲଗ୍ ଷ୍ଟାର୍ଟ କରୁଛି, କେତେ 7ଟା 15 ଖଣ୍ଡେ ହେଇଗଲାଣି। ମ୍ୟାମ୍ କହିଥିଲେ କି କମ୍ପ୍ୟୁଟର କ୍ଲାସ୍କୁ ଯିବି ଆଉ ବି ଆମ ଟ୍ୟୁସନ୍କୁ ଯିବି, ବହୁତ କାମ ଅଛି। ଗାଧୋଇ ପାଧୋଇ କିଛି କରିନି। 7ଟାରେ କହିଥିଲେ ଯିବାକୁ, ବଟ୍ 7ଟା 14-15 ହେଲାଣି। ଚାଲନ୍ତୁ ଯିବା, ଦେଖିବା। ଆଜି ଦିନଟା ସାରା ବହୁତ ପୁରା ଏନ୍ଜୟେବୁଲ୍ ବହୁତ ହେବ, ଏନ୍ଜୟେବୁଲ୍ ସବୁ ବହୁତ ହେବ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଜଷ୍ଟ ମୁଁ ଫ୍ରେଶ୍ ହେଇକି ଆସୁଛି। ବାଏ।
ऐ वतन वतन मेरे आबाद रहे तू।
ऐ वतन वतन मेरे आबाद रहे तू।
मैं जहाँ रहूं जहाँ में याद रहे तू।
मैं जहाँ रहूं जहाँ में याद रहे तू।
ତ ଗାଇଜ୍, ଆମେ ଯାଉଛୁ ଏବେ ଟ୍ୟୁସନ୍। ତ ମୁଁ ପୁରା ରେଡ଼ି ହେଇଗଲି। ତ ଦେଖିଲେ ତ ଆପଣମାନେ ଦେଖିଥିବେ ଆମ ଗାଁ ସ୍କୁଲରେ ପିଲାମାନେ କେମିତି ଆସିଥିଲେ। ତ ଚାଲନ୍ତୁ ଯିବା ଟ୍ୟୁସନ୍ ହେଇକି ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ଅଛି। ତ ଗାଇଜ୍, ଦେଖନ୍ତୁ, ଏଠି ସେଲିବ୍ରେଟ୍ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ବହୁତ ପିଲା ସେଲିବ୍ରେଟ୍ କରୁଛନ୍ତି।
ପାଣିପାଗ ପରିବେଶ ନିର୍ମଳ ଅଛି।
ତ ଚାଲନ୍ତୁ ଯିବା ଗାଇଜ୍, ଚାଲନ୍ତୁ ଗାଇଜ୍, ଯିବା ଆମେ ଆମ ଟ୍ୟୁସନ୍କୁ। ଅପାଙ୍କର ମୋର, ଅପା ଏଇଠି, ମୁଁ ଏଇଠି। ତ ଚାଲନ୍ତୁ ଯିବା ଆମ ଟ୍ୟୁସନ୍ ଠିକି। ତ ଗାଇଜ୍, ଆମେ ପହଞ୍ଚିଗଲୁ ଟ୍ୟୁସନ୍ରେ ଆମର। ପହଞ୍ଚିକି ଆମ ହିରୋଇନ୍ ଏଠି ହେଇଛନ୍ତି। ତାପରେ ଆମ ପିହୁ ନାନୀ ଆଉ ଆମ ହିରୋଇନ୍ ମ୍ୟାମ୍ ଅନାନ୍ତୁ, ଆପଣମାନଙ୍କୁ ସମସ୍ତେ ଅନଉଛନ୍ତି। ତ ଗାଇଜ୍, ଆମର ଏଇଠି ସେଲିବ୍ରେଟ୍ ହେଉଛି। ତ ଚାଲନ୍ତୁ ଯିବା। ତ ଗାଇଜ୍, ଦେଖନ୍ତୁ, ଆମର ଏଇଟା ଇନଷ୍ଟିଚ୍ୟୁଟ୍। ଏଠି ସେଲିବ୍ରେଟ୍ ହେଉଛି, ଚିତା ପଡ଼ିଛି ଏବେ। ତ ସେଲିବ୍ରେଟ୍ ହେଲା ହବ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି।
तू ही मेरी मंजिल है, पहचान तुझी से।
तू ही मेरी मंजिल है, पहचान तुझी से।
पहुँचूं मैं जहाँ भी, मेरी बुनियाद रहे तू।
पहुँचूं मैं जहाँ भी, मेरी बुनियाद रहे तू।
ऐ वतन मेरे वतन।
ऐ वतन मेरे वतन।
तुझ पे कोई गम की आँच आने नहीं दूँ।
तुझ पे कोई गम की आँच आने नहीं दूँ। कुर्बान मेरी जान तुझ पे शाद रहे तू।
ଗାଇଜ୍, ଏବେ ଆମେ ଯାଉଛୁ। ଆମର ଇନଷ୍ଟିଚ୍ୟୁଟ୍ରେ ହେଲା ଷ୍ଟାର୍ଟ ହେଇନଥିଲା, ସେଥିପାଇଁ ଆମେ ଟ୍ୟୁସନ୍ ଠିକି ଯାଉଛୁ। ଚାଲନ୍ତୁ ଯିବା ଟ୍ୟୁସନ୍ ଠିକି, ଦେଖିବା କ'ଣ ସବୁ ଚାଲିଛି ସବୁ ଆଗକୁ। ଚାଲନ୍ତୁ ଦେଖିବା।
तुझ पे कोई गम की आँच आने नहीं दूँ।
तुझ पे कोई गम की आँच आने नहीं दूँ। कुर्बान मेरी जान तुझ पे शाद रहे तू। कुर्बान मेरी जान तुझ पे शाद रहे तू। वतन वतन मेरे आबाद रहे तू। मैं जहाँ रहूँ जहाँ में याद रहे तू। मेरे वतन, मेरे वतन, लब पे आती है दुआ बनके तमन्ना मेरी। जिंदगी शम्मा की सूरत हो खुदाया मेरी। जिंदगी शम्मा की सूरत हो खुदा।
ଗାଇଜ୍, ଆମେ ଟ୍ୟୁସନ୍ରେ ପହଞ୍ଚିଗଲୁ।
स्वाधीनता दिवस की स्वाधीनता दिवस की महात्मा गांधी की महात्मा गांधी की महात्मा गांधी की
ଜୟ। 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 ଜୟ।
ଏହି 77ତମ ସ୍ୱାଧୀନତା ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସତ୍ୟସାଇ ଏକାଡେମୀର ଏତେ ବର୍ଷ ସ୍ୱାଧୀନତା ଦିବସରେ ମୁଁ ଗୋଟେ ଟାଇମ୍ରେ ଆସିନି, ଟିକେ ଭାଷଣ ଦେଇନି।
ଆଜି ଭାଷଣ ଦେବି, ବ୍ୟାକ୍ ଟୁ ଓପନିଂ ସ୍ପିଚ୍। ଯାହା ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ କିଛି ବି ମିଷ୍ଟେକ୍ ହେଲେ ଆଉ କେହି କମେଣ୍ଟ ମାରିବନି, ହେଲା।
ଖୁସି ଲାଗିଲା ଟାଇମ୍ ଆସିଲି।
ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ଯଦି ଆମେ ଇତିହାସର ପୃଷ୍ଠଭୂମିକି ଯିବା, ଏଇ ଦେଶର ସ୍ୱାଧୀନତା ଲାଗି ବହୁତ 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 ଗୁଡ଼ିଏ
ବୀରଙ୍କ ବିଷୟରେ କହିଲେ ସାର୍ କଣ ବଜରଙ୍ଗୀ ଦଳକୁ ପଳେଇଗଲେ କି ପଢୁଥିଲେ ପଳେଇଲେ କି ରାଜନୀତିରେ ପଶିଗଲେ, କିନ୍ତୁ ଆମେ ସମସ୍ତେ ବୀରକୁ ମନେ ରଖିଲେ। ସାର୍ ଗୋଟେ କଥା କହିଲେ, ଆମର ଯେଉଁ ମଣିପୁର କଥା କହିଲେ, ମଣିପୁର କଥା ଏବେ କ'ଣ ସୋସିଆଲ ମିଡ଼ିଆ ଆସିଲା ବୋଲି, ମୋବାଇଲରେ ଭାଇରାଲ ହେଲା ବୋଲି ଜାଣିଲେ, କିନ୍ତୁ ନ୍ୟୁଜ୍ ରିପୋର୍ଟର ବି ଦେଖେଇଲେ ନାହିଁ ଜିନିଷ କ'ଣ ପ୍ରପର। ତାପରେ ହେଲା ଆମେ ଜାଣିଛେ ମଣିପୁର କଥା ହିଁ ଜାଣିଲେ। ତାପରେ ମଣିପୁର ଯେଉଁ ଆମର ଏଇ ସେସବୁ ଅଛି, ତାର ଆଖି ଆମର ଯେତେବେଳେ ଯାଏ, ମଣିପୁରର ଗୋଟେ ମାନେ ସାମାନ୍ୟ ମହିଳା ଥିଲେ, ତାଙ୍କ ନାଁ ହେଲା ପାମି ଗୌଡିନିଲୁ, ଯେଉଁଟାକି ନାଁ ଉଚ୍ଚାରଣ କଲା ତମେ ଭାବି ଚାଇନିଜ୍ କି ଜାପାନିଜ୍ କ'ଣ ନାଁ ଭଳିଆ ଲାଗୁଛି, ବୁଝିପାରୁଛନ୍ତି?
ମୋ ବକ୍ତବ୍ୟ ତ ସାର୍ କହିଲେ କି 77ତମ ଗୋଟା ଏପର୍ଯ୍ୟନ୍ତ ହେଲାଣି ଲେଟ୍ ବି ଏପର୍ଯ୍ୟନ୍ତ 77ତମ ମାନେ ସ୍ୱାଧୀନତା ଦିବସ ଆପଣମାନେ ପାଳନ କରୁଛନ୍ତି ନା ମୁଁ ପାଳନ କରୁଛି, ସମସ୍ତେ ଆମେ ପାଳନ କରୁଛୁ। ତ ଦେଶ ତ ଏମିତି ଗୋଟେ ବର୍ଷ ପରେ ଗୋଟେ ବର୍ଷ ଏମିତି ଏତିକି ତମ ଏତିକି ତମ ଏତିକି ତମ ହେଇକି ଆମ ଜୀବନ ବି ଚାଲିଯିବ, ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ତ ଏଇ କିଛି ସମୟ ପରେ ଆମେ ଦେଖିବା ରୋଡ଼ରେ ଗଲାବେଳକୁ ସ୍ୱାଧୀନତା ପତାକାକୁ ଆମେ ଏବେ ଦେଖିକି ନମସ୍କାର କରୁଛେ, ମୂଳରେ କ'ଣ ସବୁ ରଙ୍ଗିନ ଚିତ୍ର ବିଚିତ୍ର କରୁଛେ, ଦେଖିକି ନମସ୍କାର କରୁଛେ। ଏଠି ଝଣ୍ଡା ଉଚ୍ଚା ରହେ, ଆମର ବିଭିନ୍ନ ପ୍ରକାର ସଙ୍ଗୀତ ବି ଗାନ କରୁଛେ। କିନ୍ତୁ ଏବେ ରୋଡ଼ରେ କିଛି ସମୟ ପରେ ଗଲାବେଳକୁ ଦେଖିବ ତ୍ରିରଙ୍ଗା ପତାକା ପଡ଼ିଥିବ ନା ପିଲା ସେ ନେଇକି ସେ ପୂଜା କରୁଛନ୍ତି। ଏଇଟା ହେଉଛି ଆମର ସ୍ୱାଧୀନତା। ଆଉ ସାର୍ କହିଲେ କ'ଣ ନା ସବୁ
ତ ଗାଇଜ, ଆମର ଏଠି ଆମ ଟ୍ୟୁସନ୍ ସେଲିବ୍ରେଟ୍ ସରିଲା। ଆମେ ବିସ୍କୁଟ ମିଳିଲା, ବିସ୍କୁଟ ବିସ୍କୁଟ ଏଠି ମିଳିଲା। ତ ଚାଲନ୍ତୁ ଯିବା ଟ୍ୟୁସନ୍ ଠିକ୍ ଆମର। କାଚରା ଦେଖି କାଚରା। ତ ଗାଇଜ, ଆମେ ପ୍ରତିମା ଇନଷ୍ଟିଚ୍ୟୁଟକୁ ଆସିଲା ପରେ ଦେଖିଲୁ ଯେ ମାନେ ହେଲା ସେଲିବ୍ରେଟ୍ ହେଇଯାଇଥିଲା। ତ ଆମେ ବସୁଛୁ ଏବେ। ତ କୈଳାସ, ଆମେ ଏଠି ବସୁଛୁ। ଆମର ଆସିଲା ସେଲିବ୍ରେଟ୍ ହେଇଯାଇଥିଲା। ଆମକୁ ଏବେ ଚକୋଲେଟ୍ ମିଳିଲା, ଆମେ ଚକୋଲେଟ୍ ଖାଉଛୁ। ସମସ୍ତେ ଚକୋଲେଟ୍ ଖାଉଛନ୍ତି ସମସ୍ତେ। ଗାଇଜ, ଆମକୁ ମିଳିଲା ପୁଡ଼ିଆ। ଅପା ଧରିକି ବସନ୍ତି ପୁଡ଼ିଆ ତାଙ୍କର। ସୋନାଲି, ତ ପୁଡ଼ିଆ ଦେଖା। ଦିଟା କାହିଁକି କୈଳାସ ନେଇ ଯାଉଛୁ। ତାପରେ ମିଳିଲା ଆମ ପ୍ରିୟା, ପ୍ରିୟାଲି, ଆମର ବି ଏଠି ଦିଟା। ଚାଲନ୍ତୁ ଯିବା। କ'ଣ ଅଛି ଦେଖା, କ'ଣ ଅଛି? ଗାଇଜ, ବରା, ଚପ, ସିଙ୍ଗଡ଼ା, ଗୋଟେ ମିଠା। କ'ଣ ଖାଇବ? ମତେ ଦଉଛି। ନା। ବାହାରୁନି। ତ ଗାଇଜ, ଆମର ସରିଗଲା ଖୁଆଖୁଇ କାମ କାର୍ଯ୍ୟକ୍ରମ। ଆଜି ସ୍ୱାଧୀନତା ଦିବସରେ ଆମେ ଭଉଣୀ ଭାଇ ଗୋଟେ ଭଉଣୀ ବି ରାକ୍ଷୀ ବାନ୍ଧିଲା। ମୋତେ ପାଉଣାରେ ଖାଲି ଚପଟେ ଦେଇଛି। ପାଉଣାରେ କ'ଣ ଦେବ ଆଉ? ଗାଇଜ, ଅପା ଦେଖ, ଅପା ଖାଅ, ଅପା ଖାଅ, ଅପା ଖାଅ ନହେଲେ।
ସିଏ ମନା କରିବନି।
ତ ଗାଈ ଦେଖନ୍ତୁ, ଆମ ସାର୍ ସେଠି ଠିଆ ହେଇଛନ୍ତି। କେତେ ପିଲା ସେଉ ବୁନ୍ଦିଆ ପାଇଁ, ସେଉ ବୁନ୍ଦିଆ ପାଇଁ କେତେ ପିଲା ବସ ଠିଆ ହେଇଛନ୍ତି। ସେଉ ବୁନ୍ଦିଆ ମିଳିଲାନି, ଠକିଦେଲେ ଆମକୁ। ତ ଭାଇ ଦେଖନ୍ତୁ ଆମ ପିଲା କେତେ। ସେଲିବ୍ରେସନ୍ ସରିଲା, ଆମେ ଯାଉଛୁ ଘରକୁ। ତ ଗାଇସ୍, ଆମେ ଟ୍ୟୁସନ୍ ସାରିକି ମାନେ ଟାଇମ୍ ହେଇନଥିଲା। କେତେଟା ବାଜିଛି? 11 ପ୍ଲସ୍ 11
11 ହବ।
11ଟା ହବ। ତ ଆମେ ଭାବିଲେ ଏତେ ଜଲ୍ଦି କ'ଣ ପାଇଁ ଯିବୁ ଘରକୁ? ସମସ୍ତେ ଆସିଲୁ ଏଠି ଆମ ନିଜ ଘରକୁ, ମାନେ କୋଠ ଘରକୁ, ପ୍ରିୟାଲି ଘରକୁ। ତ ପ୍ରିୟାଲି ଘର ହେଉଛି ମୋ ଘର, ଆ ଘର, ସୋନି ଘର, ରିଙ୍କି ଘର, ସମସ୍ତଙ୍କ ଘର। ତ ଆମେ ଆସୁ ଏଠି ମଜାମସ୍ତି କରିବୁ, ରହିବୁ, ଏନ୍ଜୟ କରିବୁ ଘରକୁ।
ଆଉ ଡାଲମା ଭାତ ଖାଇବୁ, ଡାଲମା ଭାତ ଖାଇବୁ, ଡାଲମା ଭାତ ଖାଇବୁ, ଡାଲମା ଭାତ ଖାଇବୁ।
ତ ଦେଖା।
ये ହଉଛି ଆମର डालिम्ब है, ये है मीठा डिब्बा और आपको खाएगा और आपको देखेगा। ପାନ ଟିକେ ଭାଙ୍ଗିଦା, गिलास ପିଠା ଟିକେ देगा, खाएगा।
ଯାଉଛନ୍ତି ଘରକୁ ଆମର। ବାଏ। ଆମେ ତ ରହିବେ ନା, ମଜା କରିବୁ। ବୁଝୁ ବୁଝୁ ସନି, ବାଏ। ତ ଆମେ ମଜାମସ୍ତି କରିବୁ। କୈଳାସ ସେଠି ବସିଛି। ତ ଚାଲ, ଆମେ ରିଲ୍ସ କରିବା। ତ ଗାଇଜ, ଆମର ରାଲି ଏଠି ହେଉଛି। ଗାଇଜ, ପ୍ରିୟାଲି ରୋଷେଇ କରିଛି, ତାଙ୍କ ଘରେ ଆମେ ଖାଇବୁ। ତ ରୋଷେଇ ପୁରା ରେଡ଼ି କରିସାରିଲାଣି, ମାନେ ଆମେ ସେଠି ବସିକି କଥା ହେଉଛୁ। ତା ବୋଉ ବି କହିଥିଲେ ରୋଷେଇ କରିବାକୁ, ଯେମିତି ହେଲେ ଖାଇକି ଯିବୁ। ଦେଖନ୍ତୁ ଆପଣମାନଙ୍କୁ, ଆମ ରାଲିରେ ସମସ୍ତେ ଖାଇବୁ, କେହି ହେଲ୍ପ କରନ୍ତୁ। ଖାଇଲେ ଲୁଚକାଉଚା। ତ ଗାଇଜ, ଦେଖନ୍ତୁ, ଭାତ, ଡାଲମା, ଆଳୁ ଛୁଙ୍କ, ଭଜା, ମିକ୍ସଚର, ପାଣି, ଲଙ୍କା, ମଜା ହବ ଖାଇବାକୁ। ପିଲା ସବୁ ବସ, ଚାଲନ୍ତୁ ଯିବା ଖାଇବା। ଏପଟେ ଲାଇଟ୍ ଆସୁଛି ଆପଣମାନେ।
ଆପଣମାନେ।
ତ ଗାଇଜ, ଆମର ଖାଇବା ସରିଲା। ମୁଁ ହାତ ଧୋଇ ଦେଇକି ଏଇଠି ଯାଇକି ହେଲା ଆମେ ଖାଇକି ବସିଛୁ ଆମେ। ତ ଚାଲନ୍ତୁ, ସମସ୍ତେ ଘରୁ ବାହାରିଲାଣି ଯିବା ପାଇଁ। ତ ଚାଲନ୍ତୁ ଯିବା, ବାଇ। ଚାଲନ୍ତୁ ଯିବା ଘରକୁ, ବହୁତ ଟାଇମ୍ ବି ହେଇଗଲାଣି। ବାଏ ଜଲ୍ଦି, ବାଏ। ଗାଇଜ, ଆମେ ସମସ୍ତେ ଚାଲୁ ଘରକୁ, ବାଏ। ହଁ, ଯାଉଛି। ବାଏ ଗାଇଜ, ଆମେ ଯାଉଛୁ। ଆସିକିନି ଚାଲ, ପଡ଼ିଗଲେ। ତ ଗାଇଜ, ଆମେ ଯାଉଛୁ ଘରକୁ, ପ୍ରିୟାଲି ଘରକୁ ଦେଇକି ଯାଉଛୁ। ସୋନାଲି ସାଇକେଲ ଚଲାଉଛି, ଦୀପାଳି ବସିଛି। ଚାଲନ୍ତୁ ଯିବା ଘରକୁ, ବାଏ। ତ ଗାଇଜ, ଆମେ ପ୍ରିୟାଲି ଘରୁ ଆସିକି ରିଙ୍କିକୁ ତାଙ୍କ ଘରେ ଛାଡ଼ିକି ମୁଁ ଆସିଥିଲି ଘରକୁ ଶୋଇପଡ଼ିବା, ଶୋଇବା ପାଇଁ ଶୋଇପଡ଼ିଥିଲି ମୁଁ। ତ ସନ୍ଧ୍ୟା ହେଲାଣି, ଆମେ ଏଇନା ଯିବୁ ବଜାର। ନା ବେ, ବଜାର ଯିବାନି? କହିଦେଲୁ, ହାଇ ଗାଇଜ, ଆମେ ଏଇନା ବଜାର ଯିବୁ, ଆସନ୍ତୁ ଆମ ସାଙ୍ଗରେ, ଆପଣ ବି ଯିବେ। ଆମେ ଏଇନା ବଜାର ଯିବୁ, ମେଟ୍ରୋ ବଜାର। ଏବେ ଗୋଟେ ନୂଆ ସପିଂ ମଲ୍ଟେ ଖୋଲିଛି, ସେଇଠିକି ଯିବୁ ଆମେ। ତ ଚାଲନ୍ତୁ ଯିବା, ସେଠିକି ଯିବା। ବାଏ ବାଏ। ଗାଇଜ, ବର୍ଷା ହେଉଛି, ଆମେ ରେନିକୋଟ୍ ପିନ୍ଧିକି ବଜାର ଯିବା। ଦେଖନ୍ତୁ, ପୁଅ ହାଇ କରିଦେଲୁ ଟିକେ। ଆସ ଯିବା। ଗାଇଜ, ଆମେ ପୁରା ବାହାରିଗଲୁ ବଜାର ପାଇଁ। ଚାଲନ୍ତୁ ଯିବା ବଜାର। ପୁଅ କେମିତି ଆସି ଦେଖନ୍ତୁ। ପୁଅ, ପୁଅ ଆଉଛି, ଆ।
ବଡ଼ ହବ ବୋଧେ।
ନାଇଁ, ବଡ଼ ହେଲେ ଚଳିବ।
ଗାଇଜ, ଆମର ମାର୍କେଟିଂ ସରିଲା। ଆମେ ଏବେ ବିରିୟାନୀ ଖାଉଛୁ ଦୁଇ ଜଣ। ପୁଅ ମୁଁ ବି ଏଠି ବିରିୟାନୀ ଖାଉଛୁ। ଦେଖନ୍ତୁ, ବିରିୟାନୀ ଆମେ ଖାଉଛୁ। ତ ଗାଇଜ, ଆମର ଏଠୁ ସେଠି ଭେଜ୍ ସରିଲା, ଭେଜ୍ ଆମେ ଖାଇଦେଲୁ। ନନ୍ ଭେଜ୍ ତିନିଟା ରୋଲ୍ ପାର୍ସଲ୍ ହେଉଛି, ଘରକୁ ଯିବ। ଚାଲନ୍ତୁ, ପାର୍ସଲ୍ ନେଇକି ଘରକୁ ଯିବା।